ଆଓ ସଖା।
ହା କୃଷ୍ଣ
ଯାଉ ହା କୃଷ୍ଣ।
ସଖା।
ଯାଉ ଯିବା ମତେ।
ଏ ବାବୁ, କାଁ ହେଲୁ?
କାଁ ହେମି, ମୁଇଁ ତ ଗୋଟେ ଧ୍ୟାନ ଥିଲି ଭଗବାନ।
ଜପ କରୁଛେ।
ଆସିଗଲି।
କିଏ?
ମୁଇଁ।
ତୁଇ
ତୁଇ ଭଗବାନ ହେ ମତେ ଠକୁ।
ଠକୁଛୁ।
ଯେ କାଣା ଅସୁବିଧା ହେଲା କହ।
ନେ।
ଅସୁବିଧା ଆମର କିଛି ନାହିଁ ହେଇ।
ଆଜମା।
କାହିଁ ଯିମା?
ରହ।
ଲାଇନ ପଲେଇ ଯିବା ର।
ମୋର ସଖାକେ ଏଡ଼େ ଦୁଃଖ ଏଇଟା।
ଲାଇନ ପଲେଇ ଯିବା।
ଏ ବାବୁ, କାଣା ହେଲା ସତ୍ ସତ୍ କହ।
କିଛି ନାହିଁ।
ମୁଇଁ ଉଚକି ହଉଥିଲି।
ଇ ମୋର ଦୂତି କେନେ ଗଲେ? ତୋତେ ଏଇଟା ଏତେ ଅବସ୍ଥା କରିଛନ୍ ଏଇଟା।
ତୋର ଦୂତି? ହଁ। ତୋର ଦୂତି ମତେ ଏଇ ଅବସ୍ଥା କରିଛେ।
ତ ବାବୁରେ ମୁଟୁ,
ଓ।
କାଣା ହେଲା ରେ ବୁଆ?
ଏଇଟା ତ ପଡ଼ିଦେଲା ବସିବାରେ।
ବାବା, ଆମର ଦୂତି କାହିଁ ଗଲେ?
ଦୂତି?
ହଁ।
ଦୂତି ଟିକେ ବଡ ହରଣଟା ରେ ବା।
ହଁ।
ସେ ଟିକେ ଜହ ବୁହାବୁହି କରିଥିବା କାଁ ବୋଲେ।
ଆଗୋ ଦୂତି, ଦୂତି ଗୁଆ।
ଦୂତି ଆର୍ ଉଠବା।
ଚାଲ ଖୁଜମା ଟିକେ, ଚାଲ ପିଲା।
ଶୁଣ, ଇ ନଦୀରେ ଡେଗି କରି ଯିମା।
ଆଁ?
ଇ ନଦୀରେ ଡେଗି କରି ଯିମା।
ଠିକ ଅଛି, ଚାଲ ତୁଇ ଆଗ ହବୁ, ମୁଇଁ।
ନାଇଁ ନାଇଁ ନାଇଁ।
ଆଁ? ତୁଇ ଆଗ ହବୁ।
ନାଇଁ ବୋ।
ମୁଇଁ ଆଗେ ତ।
ହଁ, ତୁଇ ଶୁଣ ଯେ, ଶୁଣ ତ।
ଆଁ?
ବିସର୍ଜନ ହେଇଛେ ଦୁର୍ଗା ଦେବୀ।
ହଁ।
ଦେଖିକି ଯିବୁ, ବାଟ ତ ଭୁଲି ଆସିକରି କେନ ଅଲସି ଯିବା।
ହଉ, ଠିକ ଅଛି।
ହଁ, ଚାଲ। ହଁ ଆଜ୍ଞା।
ହଉ, ଆଗ ଦୂତି, ଉଠ ଉଠ, ଠିକ କହୁଛ, ଉଠ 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 ଉଠ। ଉଠ ମୋର ସୁନା, ମୋର ବୁଝିଲୁ।
ଉଠ। ଉଠ ମୋର ସୁନା। ଉଠ ଉଠ।
ଗୁଡ଼କା ଧରି ଉଠାସନ୍ କାଁ?
ହଁ, ଉଠ ଧନ।
ହାତକେ କାନ ଧରି ଉଠାସନ୍, ଗୁଡ଼କା ଧରି ଉଠଉଛୁ।
ଏ ଧନ, କାଁ ହେଲା ଗୋ, ତମେ ଏନ୍ତା ହେଲ?
ହୁଁ। କିଏ ମୁଇଁ?
ହୟ।
କାଁ ହେଲା ଏନ୍ତା ହେନି ବୋଲେ ଶୋଇଥିଲି।
ହଉ ଯେ, ମୋର ମାଇ କାଁ ବୋଇଲି?
ତୋର ମାଇ?
ହଁ।
ତୋର ମାର ଥୁତନା ବୋଇଲେ କାଁ ବୋଇଲେ ଉଷାସ ବୁଦ୍ଧିକେ ଖନ୍ଦା ଧରା ପଠେଇ ଦେଲା ମୋର କି ଯୋଉ ମୋର କାଁ ଯାଉଛି।
ହଁ ହଁ।
କାଁ ବୋଇଲୁ?
ମୋର ସୁନା ସବୁ ସହେସନ୍।
ମୁଇଁ ବୋଲି ଶୋଇଛେ।
ହଁ, କହ।
ତୁମର ମାଇ ବୋଇଲେ ସେ ପିଲାକେ କହିଦେବ ଯେ ଆମର ଘରକେ ଆଇବେ।
ହୁଁ। ହଁ। ହୁଁ।
ମୁଇଁ ଏଇଟା ଯାଉଛେ ବୋଇଲେ ହେଲା।
ହଁ, ଯ ଯ ସୁନା, ଯ।
ତୁମେ ଯିବ, ମୁଇଁ ଯାଉଛେ।
ଆସ।
ଯିବ, ଆସ ତ, ଏଇଟା ଟିକେ ଖାଲି ଛିଟିଆ କଥା ଟିକେ ପଇସା ଟିକେ ଦେଇଛି ତ କାଁ ଯେ।
ଜନ କାଲକେ ଦେମି, ଯ।
ଏନ୍ତା କଲା ଲୋକଟା ଉଡ଼ାଲୁ ନ। ମା 150 ପଠେଇଛି ଯେ କାଲକେ ଦେବି ବିଲ।
ଆରେ ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜଳାରେ ତୁନୁ ଆରତ। ପଳଙ୍କ ତେଜି ଉଠିଲେ ମୋହନ, ପଳଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନ ପୁରେ କଲେ ଗମନ ରାଧା ଶୟନ। ଆରେ ଦୁଆରେ ପ୍ରବେଶ ହେଇ ହୃଷିକେଶ ନାରାୟଣ ନାରାୟଣ। ହରି କବାଟରେ କର ଦେଲେ ନାରାୟଣ। ହୋଇ କି ରାଧା ମାଇ, ରାଧା ମାଇ, ଉଠ ଗୋ ଚନ୍ଦ୍ରବଦନୀ।
ଓହରେ, କିଏ ସେ ଡାକୁଛ, କିଏ ସେ ଡାକୁଛ ମୋ ନାମକୁ ତୁଣ୍ଡେ ଘେନି?
ସଜନୀ, ସଜନୀ, ତୁମେ ସାଜା ପୁଷ୍ପ ହେଲେ ମୋ କଳା ଭମର ଗୋ, ରଖ ଉପରେ ବିଶ୍ୱାସ।
ଆରେ ଯା ଯା ରେ ପୁଡ଼ା ମୁହାନିଆ ଲଗା ଭମର, ଯା ଖୋଜି ଯା ପଦ୍ମବନର ପଦ୍ମବନର।
ଆଗୋ ସାଧାରଣ ପୁଷ୍ପ ନୁହଁ ତୁ ସଜନୀ,
ପଦ୍ମିନୀ ତୁ କମଳିନୀ।
ଆଗୋ ଭାବ ରଖିବାକୁ ଆସିଛୁ ତ ପୁରା ଗୋ ମାଇ।
ସୂରୁଜର ତେଜ ଘେନି।
ପଦ୍ମ ଥିଲେ ତାର ସ୍ନେହ ବାବୁ ଗୋ ବାହାରେ କେ ପଚାରୁଚେ। ଯଦ୍ୟପି ପଦ୍ମରେ ସ୍ନେହ ତାର ଥାନ୍ତା କିମ୍ପା ଦିଅନ୍ତା ଶୁଖାଇ, ପ୍ରେମକୁ ଯେ ଜନ ନ ପାରେ ବଞ୍ଚାଇ, ମୋ ରାଜା ବିଶ୍ୱାସଘାତକ ସେହି।
ତ ବାବୁରି ଗଣେଶ ମାଇ ଘରେ ବିଶ୍ୱାସଘାତକ ବୋଲି କହୁଛନ୍।
ହଁ। ହଁ ହଁ।
ଇନେ ମୋର ସଭା ଲୋକେ ବି ଜାନବେ ଯେ ବିଶ୍ୱାସଘାତକ କିଏ।
ବେଶ। କିଏ?
ଆଗୋ ପ୍ରସ୍ଫୁଟିତ ପଦ୍ମେ ଭ୍ରମର ବସିଣ,
ପଦ୍ମକୁ କରେ ଚୁମ୍ବନ,
ଆଗୋ ପଦ୍ମ ଭ୍ରମରକୁ ରସଦାନ କରେ ସିନା,
ହେଲେ ସୂର୍ଯ୍ୟ ଠାରେ ତାର ମନ,
ଆଗୋ ସୂର୍ଯ୍ୟ ହସେ ଅନ୍ତେ ପଦ୍ମ ମୁଜି ହେଲା,
ଭ୍ରମର ପଦ୍ମେ ବନ୍ଧନ,
ଆଗୋ ସ୍ନେହ କଟିଯିବ ବୋଲି ସେ ଭ୍ରମର ମୋ ରାଧା ମାଇ।
ପଦ୍ମକୁ ନ କାଟେ ଜାଣ।
ଏରେ ବଡ଼ ଗଛ, ତାନ ଗଛକେ ଯିଏ ଫୁରି ପାରୁଛି, ହଁ, କାଣା ପଦ୍ମକେ କାଣା କାଟି ନେଇ ପାରୁଛି ତା?
ହଁ ହଁ।
କେବଳ ଭାବ ଥିଲା।
ହଁ ହଁ।
ଆଗ କଠିନ ଗଛକୁ ଫୁରି ଯା ପାରି,
ପଦ୍ମ ପୁଷ୍ପେ ଦେଲା ପ୍ରାଣ,
ଆଗ ବିଶ୍ୱାସଘାତକ 14 ବ୍ରହ୍ମାଣ୍ଡେ ଗୋ ମୋର ଗୁନା ପିନ୍ଧି।
ପଦ୍ମ ଠାରୁ ନାହିଁ ଆନ।
ତ ଏନେ ବିଶ୍ୱାସଘାତକ କିଏ?
ମାଇ।
ମାଇ।
ହଁ।
ଆଉ ମତେ କେନ୍ତା କହୁଛନ୍? ତ କାଣା କର୍ମା?
कहता है ଉଠାମା।
ଉଠାମା।
ହଁ।
ହେ ଆସିଛେ ମୁଇଁ କୁଞ୍ଜ ବିହାରୀ ମାଇ, ଉଠା ଗୋରାଇ କିଶୋରୀ।